ଏକ ମା ଚଢ଼େଇର ଥିଲେ ଦୁଇଟି ଛୁଆ। ମା ଚଢ଼େଇଟି ପ୍ରତ୍ୟେକ ବର୍ଷ ତା ଜମିରେ କିଛି ନା କିଛି ଚାଷ କରୁଥିଲା। ହେଲେ ଏ ବର୍ଷ ପ୍ରବଳ ଖରା ଯୋଗୁଁ ତାର ଜମି ଶୁଖି ଯାଇଥିଲା। ମା ଚଢ଼େଇ ପ୍ରତ୍ୟେକ ଦିନ ତାର ଜମିରେ ପାଣି ଢାଳିଲେ ମଧ୍ୟ ଜମିଟି ଠିକ୍ ଭାବରେ ତିଆରି ହୋଇପାରିଲା ନାହିଁ। ସେ ବହୁତ ଚିନ୍ତାରେ ପଡ଼ିଗଲା। ସେ ଜଙ୍ଗଲ ଭିତରେ ଗୋଟିଏ ଫୁଲ ପରି ରହୁଥିଲା। ସେ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ମା ଚଢ଼େଇ ବି ସାହାଯ୍ୟ ପାଇବା ଆଶାରେ ଫୁଲ ଚଢ଼େଇ ପାଖକୁ ଯିବାକୁ ବାହାରିଲା। ରାସ୍ତାରେ ତାର ଗୋଟେ ଦୁଷ୍ଟ କାଉ ସହ ଦେଖାହେଲା। ସେ ଯେତେବେଳେ ଜାଣିଲା ସେ ଫୁଲ ପରୀ ପାଖକୁ ଯାଉଛି, ସେ ବି ତାର ସାଙ୍ଗରେ ଗଲା। ମା ଚଢ଼େଇଟି ତାର ସବୁ ସମସ୍ୟା ଫୁଲପରୀକୁ କହିଲା। ଚଢ଼େଇ, ତୁ ଜମା ବି ଚିନ୍ତା କରନି। ମୁଁ ଜାଣିଛି ତୁ ଖୁବ୍ ପରିଶ୍ରମୀ। ତୁ ଖୁବ୍ ଶୀଘ୍ର ତୋର ଜମିରେ ଚାଷ କରିପାରିବୁ। ହେଲେ କେମିତି ଏହା ଫୁଲପରି ସମ୍ଭବ? ଖରା ଯୋଗୁଁ ଯେତେ ବି ପାଣି ଦେଲେ ବି ମୋର ଜମି ଠିକ୍ ହେଇପାରୁନି। ପ୍ରଚଣ୍ଡ ଖରା ଯୋଗୁଁ ମାଟି ଫାଟି ଯାଉଛି। ତୁ ଏ ବର୍ଷ ତୋର ଜମିରେ ଫଳ କିମ୍ବା ପନିପରିବା ଚାଷ କଲେ ଜମା ବି ହବନି। ହେଲେ ହଁ, ମୁଁ ତୋତେ ଗୋଟେ ମୋବାଇଲ ଗଛ ଦଉଛି। ସେ ମୋବାଇଲ ଗଛ ତୁ ସେ ଜମିରେ ଲଗେଇଲେ ତୋ ଜମି ପୂର୍ବ ଭଳି ଠିକ୍ ହୋଇଯିବ। ପୂର୍ବ ଭଳି ତୋର ଜମି ସବୁକିଛି ଠିକ୍ ହୋଇଯିବ, ଆଉ ତୁ ମୋବାଇଲ ମଧ୍ୟ ସେ ଗଛରୁ ପାଇପାରିବୁ। ଇଏ କ'ଣ କହୁଛ ଫୁଲପରି? ଗଛରୁ କ'ଣ ମୋବାଇଲ ଫଳେ? ହଁ, ସେଇଟା ଗୋଟେ ଯାଦୁର ଗଛ। ସେମାନଙ୍କର କଥା ଶୁଣି ପାରା ମନରେ ବି ଲୋଭ ଆସିଲା। ସେ କହିଲା, ଫୁଲ ପରି, ମୋ କଥା ଟିକେ ଶୁଣିବେ? ଆପଣ ଯୋଉ ମୋବାଇଲ ଗଛ ଚଢ଼େଇକୁ ଦେବେ, ମୋତେ ବି ଗୋଟେ ସେମିତି ମୋବାଇଲ ଗଛ ଦିଅନ୍ତୁ। ହେଲେ ପାରା, ତୁ ସେ ମୋବାଇଲ ଗଛ ନେଇ କରିବୁ କ'ଣ? ତୁ ତ ଚଢ଼େଇ ଭଳି ବୁଦ୍ଧିମାନ ନୁହଁ କି ତା ଭଳି ପରିଶ୍ରମୀ ନୁହଁ। ତୁ ଆଜି ଯାଏଁ କିଛି ବି ଚାଷ କରିନୁ, ତାହେଲେ ତୁ ସେ ମୋବାଇଲ ଗଛ ନେବୁ କ'ଣ ପାଇଁ? କ'ଣ କହିଲେ ଫୁଲପରି? ମୁଁ ବୁଦ୍ଧିମାନ ନୁହଁ? ଏ ଜଙ୍ଗଲର ସମସ୍ତ ଚଢ଼େଇ ଠାରୁ ମୁଁ ଅଧିକ ବୁଦ୍ଧିମାନ। ମୁଁ ଚାଷ କ'ଣ, ସବୁ କିଛି କରିପାରେ। ପାରା, ତୁ ଏତେ ଜିଦ୍ କ'ଣ ପାଇଁ କରୁଛୁ? ମୋତେ ଲାଗୁଛି ତୁ ଚଢ଼େଇକୁ ହିଂସା କରୁଛୁ ଆଉ ମୋବାଇଲ ଗଛ ମାଗୁଛୁ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମ ଦୁଇ ଜଣଙ୍କୁ ମୋବାଇଲ ଗଛ ଦେବି। ତମ ଦୁଇ ଜଣଙ୍କୁ ସମାନ ମୋବାଇଲ ଗଛ ଦେବି। ହେଲେ ତମେ ଦୁଇ ଜଣ ଆଜି ହିଁ ସେ ଗଛକୁ ଲଗେଇବ। ପ୍ରତ୍ୟେକ ଗଛରେ 10ଟି ମୋବାଇଲ ଫଳିବ। ମୁଁ କାଲି ସକାଳେ ତମ ଗଛମାନଙ୍କୁ ଦେଖିବାକୁ ଯିବି। ଯାହା ଗଛରେ 10ଟି ମୋବାଇଲ ଥିବ, ସିଏ ପୁରସ୍କାର ପାଇବ। ଆଉ ଯାହା ପାଖରେ 10ଟି ମୋବାଇଲ ନଥିବ, ସିଏ ଜମିର ଦେଖାଶୁଣା ଠିକ୍ ଭାବରେ କରିନଥିବ, ଗୋଟେ ବି ମୋବାଇଲ ହଜେଇ ଦେଇଥିବ, ତାହେଲେ ସେ କଠିନ ଶାସ୍ତି ପାଇବ। ଏ କଥାରେ କ'ଣ ତୁମେମାନେ ରାଜି? ଠିକ୍ ଅଛି ଫୁଲପରି, ମୁଁ ତୁମ କଥାରେ ରାଜି। ଚଢ଼େଇ ଯେତେବେଳେ ଏ କଥାରେ ରାଜି, ତାହେଲେ ମୁଁ ବି ରାଜି। ଚଢ଼େଇ ତା ଜମିର ଦେଖାଶୁଣା କରିବ ଆଉ ମୁଁ ମୋ ଜମିର ଦେଖାଶୁଣା କରିବି। ହେଲେ ଫୁଲପରି, ଆପଣ ମୋତେ କଥା ଦିଅନ୍ତୁ ଯେ ଆପଣଙ୍କ ଯାଦୁ ଶକ୍ତିରେ ଚଢ଼େଇକୁ ଜମା ବି ସାହାଯ୍ୟ କରିବେନି। ଏଥର ମୁଁ ମୋ ଯାଦୁ ଶକ୍ତିର କିଛି ବି ପ୍ରୟୋଗ କରିବିନି। ମୁଁ କେବଳ ତମମାନଙ୍କ ବୁଦ୍ଧିର ପରୀକ୍ଷା ନେବି। ଯାହାର ଗଛରେ 10ଟି ମୋବାଇଲ ଥିବ, ସେ ଜିତିଯିବ ଆଉ ମୁଁ ତାକୁ ପୁରସ୍କାର ଦେବି। ଏମିତି କହି ଫୁଲପରି ଦୁଇ ଜଣଙ୍କୁ ଦୁଇଟା ମୋବାଇଲ ଗଛ ଦେଲା। ସେମାନେ ସମସ୍ତେ ଆସି ମାଙ୍କ ଜମିରେ ମୋବାଇଲ ଗଛକୁ ଲଗେଇଲେ। ମୋବାଇଲ ଗଛ ଜମିରେ ଲଗାଉ ଲଗାଉ ଜମି ପୁରା ଠିକ୍ ହୋଇଯାଏ ଆଉ ମୋବାଇଲ ବି ଫଳିଲା। ପାରା ବି ତା ଜମିରେ ନେଇ ସେ ମୋବାଇଲ ଗଛକୁ ଲଗେଇଲା ଆଉ ଧୀରେ ଧୀରେ ବଡ଼ ହେଇ ତାର ଗଛରେ ବି ମୋବାଇଲ 10ଟି ଫଳିଲା। ଆରେ ବାଃ ବାଃ, ମୋର ଗଛରେ 10ଟା ମୋବାଇଲ ଫଳିଲା! ଆଜି ମୁଁ ଆଉ ଘରକୁ ଯିବିନି। ଦିନ ରାତି ମୁଁ ଏ ଗଛକୁ ଜଗିଥିବି ଆଉ ଏ ଗଛରୁ ଗୋଟେ ବି ମୋବାଇଲ ହଜିବନି। ଫୁଲପରି ପାଖରୁ ମୁଁ ହିଁ ପୁରସ୍କାର ପାଇବି। ଏମିତି କହି ପାରା ତା ମୋବାଇଲ ଗଛକୁ ଜଗି ରହିଲା। କିଛି ସମୟ ପରେ ରାତି ହେଇଯାଏ। ପାରା ସେମିତି ଜଗି ରହିଥିଲା ତାର ଫୋନ ଗଛକୁ। ମୁଁ ତ ଏଠି ଜଗି ରହିଛି, ହେଲେ ଚଢ଼େଇ ଏବେ କ'ଣ କରୁଥିବ? ସେ ବି କ'ଣ ମୋ ଭଳି ଜଗି ରହିଥିବ? ମୋ ଗଛରେ ଯେମିତି 10ଟି ମୋବାଇଲ ଅଛି, ତା ଗଛରେ କ'ଣ 10ଟି ମୋବାଇଲ ଥିବ? ଥରେ ଦେଖି ଆସେ ଚଢ଼େଇ କ'ଣ କରୁଛି। ଏମିତି କହି ପାରା ଚଢ଼େଇର ମୋବାଇଲ ଗଛ ପାଖକୁ ଗଲା ଆଉ ଦେଖିଲା ତ ତାର ମୋବାଇଲ ଗଛରେ ନଅଟା ମୋବାଇଲ ଅଛି। ଇଏ କ'ଣ? ଚଢ଼େଇ ଗଛରେ କ'ଣ ନଅଟି ମୋବାଇଲ ଅଛି? ଫୁଲପରି ତ କହିଥିଲେ ଦୁଇ ଜଣଙ୍କ ଗଛ ସମାନ ଫଳ ଫଳିବ। ଓ, ଏବେ ବୁଝିଲି। ଚଢ଼େଇ ଏଠି ନଥିବାରୁ ତାର ମୋବାଇଲ ଗଛରୁ କିଏ ଜଣେ ଗୋଟେ ମୋବାଇଲ ନେଇଯାଇଛି। ଓ, ସେ ଚଢ଼େଇଟା କେତେ ବୋକା!
ମୋବାଇଲ ଗଛକୁ ନ ଜଗି ଘରେ ଯାଇ ତା ଛୁଆମାନଙ୍କ ସହ ଆରାମରେ ଶୋଇଥିବ। ଏପଟେ ତାର ଗୋଟେ ମୋବାଇଲ ଚୋରି ହେଇଗଲାଣି। ମୁଁ ଗୋଟେ କାମ କଲେ କେମିତି ହୁଅନ୍ତା? ମୁଁ ଚଢ଼େଇର ଏଇ ମୋବାଇଲ ଗଛରୁ ଆଉ ଗୋଟେ ମୋବାଇଲ ପାରି ଜଙ୍ଗଲରେ ଫିଙ୍ଗିଦେଲେ ବହୁତ ଭଲ ହେବ। ଫୁଲପରି ତ କହିଥିଲେ ସେ ଏଥର କିଛି ବି ଯାଦୁ ଶକ୍ତିର ବ୍ୟବହାର କରିବେନି। ମୁଁ ଚଢ଼େଇର ଗୋଟେ ଫୋନ ଜଙ୍ଗଲରେ ଫିଙ୍ଗିଦେଲେ ବି ଏ କଥା କେହି ଜାଣିପାରିବେନି। ଏମିତି କରିଦେଲେ ମୋ ଜିତିବାଟା ପୁରା ପକ୍କା। ଏମିତି କହି ପାରା ଚଢ଼େଇର ମୋବାଇଲ ଗଛରୁ ମୋବାଇଲ ତୋଳି ଫିଙ୍ଗିଦେଲା ଦୂରକୁ। ସମସ୍ତେ କହନ୍ତି ମୋର ବୁଦ୍ଧି ନାହିଁ। କାଲି ଯେତେବେଳେ ମୁଁ ଜିତିବି, ସମସ୍ତେ ଜାଣିବେ ମୋର କେତେ ବୁଦ୍ଧି। ଏବେ ମୁଁ ଯାଏ ମୋ ମୋବାଇଲ ଗଛ ପାଖକୁ। ମୁଁ କ'ଣ ଚଢ଼େଇ ଭଳି ଏତେ ବୋକା ଯେ ମୋ ମୋବାଇଲ ଗଛ ଛାଡ଼ି ଘରେ ଯାଇ ଶୋଇବି? ଆଜି ରାତି ସାରା ମୁଁ ମୋ ମୋବାଇଲ ଗଛକୁ ଜଗିଥିବି। ତାପରେ ପାରା ନିଜ ଜମିକୁ ଚାଲି ଆସିଲା ଆଉ ରାତି ସାରା ଜଗି ରହିଲା। ସକାଳୁ ଫୁଲପରି ଆସି କହେ, ଆରେ ପାରା, ତୁ କ'ଣ ରାତି ସାରା ତୋ ମୋବାଇଲ ଗଛକୁ ଜଗି ରହିଥିଲୁ? ହଁ ଫୁଲପରି, ମୁଁ ରାତି ସାରା ମୋବାଇଲ ଗଛକୁ ଜଗି ରହିଥିଲି, କୁଆଡ଼େ ବି ଯାଇନି। ଏଇ ଦେଖନ୍ତୁ, ମୋ ଗଛରେ 10ଟି ମୋବାଇଲ ଅଛି। ଏବେ ମୋତେ ପୁରସ୍କାର ଦିଅନ୍ତୁ। ଏତେ ବ୍ୟସ୍ତ କାହିଁ ହଉଛୁ? ଚାଲ ଆମେ ଆଗେ ଚଢ଼େଇର ମୋବାଇଲ ଗଛ ଦେଖି ଆସିବା, ତାପରେ ମୁଁ ତତେ ପୁରସ୍କାର ଦେବି। ଏମିତି କଥା ହୋଇ ପାରା ଆଉ ଫୁଲପରି ଚଢ଼େଇ ଜମି ପାଖକୁ ଗଲେ। ଆରେ ଚଢ଼େଇ, ତୁ ବି ଏଠି ଜଗି ରହିଛୁ? ତୋର ମୋବାଇଲ ଗଛରେ ଠିକ ମୋବାଇଲ ଅଛି ତ? ଫୁଲପରି, କଥା କ'ଣ କି? ସେତେବେଳେ ପାରା କିଛି ନ ଜାଣିଲା ପରି ତାର ନାଟକ ଆରମ୍ଭ କରିଦେଲା। ଏଇ ଦେଖନ୍ତୁ ଫୁଲପରି, ଚଢ଼େଇ ଗଛରେ 8ଟି ମୋବାଇଲ ଅଛି। ଲାଗୁଛି ତାର ବୋଧେ ଆଉ 2ଟା ମୋବାଇଲ ଚୋରି ହୋଇଯାଇଛି। ଏବେ ମୁଁ ଜିତି ଯାଇଛି। ଫୁଲପରି, ମତେ ପୁରସ୍କାର ଦିଅନ୍ତୁ। ଇଏ କ'ଣ ଚଢ଼େଇ, ତୋ ଗଛରେ କ'ଣ 8ଟା ମୋବାଇଲ? ତୁ କ'ଣ ଏ ଗଛର ଦେଖାଶୁଣା ଠିକ ଭାବରେ କରିନଥିଲୁ? ଫୁଲପରି, ମୋର ଛୋଟ ଛୋଟ 2ଟି ଛୁଆ, ସେମାନେ ମୋ ବିନା ରାତିରେ ଶୋଇପାରନ୍ତିନି। ସେଥିପାଇଁ ମୁଁ ସନ୍ଧ୍ୟା ବେଳୁ ଘରକୁ ଚାଲି ଯାଇଥିଲି। ଫୁଲପରି, ଦେଖନ୍ତୁ ଚଢ଼େଇ କେତେ ବୋକା, ଯାଦୁର ଗଛକୁ ନ ଜଗି ଘରକୁ ଚାଲି ଯାଇଥିଲା। ମୁଁ ତ ଜିତି ଯାଇଛି, ଏବେ ମୋତେ ପୁରସ୍କାର ଦିଅନ୍ତୁ। ତୁ ତ ମୋବାଇଲ ଗଛର ଠିକରେ ଯତ୍ନ ନେଇନୁ, ଏବେ ତୁ ଶାସ୍ତି ପାଇବୁ। ମୁଁ କାହିଁକି ଶାସ୍ତି ପାଇବି? ଶାସ୍ତି ପାଇବ ଏ ଦୁଷ୍ଟ ପାରା। ମାନେ କ'ଣ କହିବାକୁ ଚାହୁଁଛୁ? କାଲି ଗୋଟେ ରାତିରେ ଏ ଗଛରୁ ଗୋଟେ ମୋବାଇଲ ପାରି ମୁଁ ଭିଡ଼ିଓ ରେକର୍ଡ ଅନ୍ କରି ଏଠି ଥୋଇ ଦେଇ ଯାଇଥିଲି। ସେଥିପାଇଁ ମୋ ଗଛରେ 9ଟି ମୋବାଇଲ ଥିଲା। ଯିଏ ବି ମୋ ମୋବାଇଲର କିଛି କ୍ଷତି କରିଥିବ କିମ୍ବା ଚୋରି କରିଥିବ, ଏ ମୋବାଇଲରେ ରେକର୍ଡ ହେଇଯାଇଥିବ। ଏଇ ଦେଖନ୍ତୁ ଫୁଲପରି, କାଲି ରାତିରେ ପାରା ମୋର ଗଛ ପାଖକୁ ଆସି ପୁରସ୍କାର ପାଇବା ଲୋଭରେ କ'ଣ ସବୁ କହିଛି ଆଉ ମୋ ଗଛରୁ କେମିତି ମୋବାଇଲ ପାରି ଜଙ୍ଗଲରେ ଫିଙ୍ଗିଛି। ଭିଡ଼ିଓ ରେକର୍ଡ କରିଥିବା କଥା ଶୁଣି ଫୁଲପରି ପାରା ଆଶ୍ଚର୍ଯ୍ୟ ହୋଇଗଲେ। ପାରାର ପୁରା ଘଟଣା ସେ ସବୁ ମୋବାଇଲରେ ରେକର୍ଡ ହେଇଯାଇଥିଲା। ସେ ସବୁ ଫୁଲପରିକି ଦେଖେଇଲା। ପାରା, ମୁଁ ଇଏ କ'ଣ ଦେଖୁଛି? ନା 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 ମା ମା, ନା ନା, ଇଏ ସବୁ ଅନ୍ୟାୟ। ମୋବାଇଲରେ ଏମିତି ଭିଡ଼ିଓ ରେକର୍ଡ ହୁଏ, ମତେ ତ ଏ କଥା କେହି କହିନଥିଲ। ଦେଖିଲୁ ତ ପାରା, ଚଢ଼େଇର କେତେ ବୁଦ୍ଧି। ତୁ ବି ଚାହିଁଥିଲେ ସେମିତି କରିପାରିଥାନ୍ତୁ, ହେଲେ ତୁ ଜିତିବାକୁ ଯାଇ ତାର କ୍ଷତି କରିଲୁ ଆଉ ଧରା ପଡ଼ିଗଲୁ। ଫୁଲପରି, ଏଇ ଥରକ ମତେ କ୍ଷମା କରିଦିଅନ୍ତୁ। ମୁଁ ଏଭଳି ଭୁଲ ଆଉ କେବେ କରିବିନି। ତତେ ମୁଁ ଛାଡ଼ି ପାରିବିନି। ମୁଁ ଆଗରୁ କହିଥିଲି, ଯିଏ ବି ହାରିବ ସିଏ ଶାସ୍ତି ପାଇବ। ଏବେ ତୁ ତୋ କାନ ଧରି ତୋ ଥଣ୍ଟକୁ ମାଟିରେ 100 ଥର ଘଷ। ପରେ ଫୁଲପରି ଚଢ଼େଇକୁ ପୁରସ୍କାର ଆକାରରେ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ଦେଲା। ପାରା 100 ଥର ଥଣ୍ଟ ଘଷିଲା ମାଟିରେ।